Hello everyone, welcome to Spandan Gurukul. Friends, Odisha State Open ୟୁନିଭର୍ସିଟିର ଆଡ଼ମିସନ୍ ଓପନ୍ ହେଇଯାଇଛି। ହଁ ବନ୍ଧୁଗଣ, ଜୁଲାଇ ସେସନ୍ର ଆଡ଼ମିସନ୍ ଆସିଯାଇଛି। 2022-23 ମସିହାରେ ନାମ ଲେଖିବାକୁ ଚାହୁଁଥିଲେ ଓସୁ ହେଉଛି ସବୁଠୁ ବେଷ୍ଟ ଅପସନ୍। ହଁ ବନ୍ଧୁଗଣ, ଯେଉଁଥିରେ ଆପଣମାନେ ଏମ୍ଏ କରିପାରିବେ ଆଉ ବିଏ କରିପାରିବେ। ଘରେ ବସି ଅଳ୍ପ ମୂଲ୍ୟରେ ଆପଣମାନେ ଏଇ କୋର୍ସ କରିପାରିବେ ଏବଂ କୋର୍ସ ମାନେ ଭଲ କ୍ୟାରିୟର ଅପସନ୍ ମଧ୍ୟ ଓସୁ ଦେଉଛି। ଦେଖନ୍ତୁ ବନ୍ଧୁଗଣ, କ'ଣ ପ୍ରୋଗ୍ରାମ ସବୁ ଦେଉଛି, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା ଓସୁ ଆମର ଏମ୍ଏ ପାଇଁ ଅଫର୍ କରୁଛି। ଆପଣଙ୍କର ଇକୋନୋମିକ୍ସ ହଉ, ଇଂଲିଶ ହଉ, ହିନ୍ଦୀ, history, Odia, political science, rural development, Sanskrit, sociology, commerce, journalism ଏବଂ ସାଇବର ସିକ୍ୟୁରିଟି ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଯେଉଁଥିରେ ଆପଣଙ୍କର ଏଲିଜିବିଲିଟି ରହିଛି, ମାନେ ପିଜି କରିବା ପାଇଁ ଆପଣଙ୍କର ମିନିମମ୍ ଏଲିଜିବିଲିଟି ରହିଛି +3 ପାସ୍ ବା ବିଏ ବା ବିକମ୍ ବା ବିଏସ୍ସି ପାସ୍ କରିଥିବା ଦରକାର। ତାପରେ ଆପଣମାନେ ପିଜିରେ ଆଡ଼ମିସନ୍ କରିପାରିବେ। ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଇୟର୍ସ। ଆପଣ 2 ବର୍ଷ ଭିତରେ ଆପଣଙ୍କର କୋର୍ସ ସରିଯିବ। ଆମେ ଦେଖିଛେ ନର୍ମାଲ ଏମ୍ଏ କୋର୍ସ ଗୁଡ଼ା ମଧ୍ୟ 2 ବର୍ଷ ଚାଲିଛି। ଏବଂ ବିଏ ପାଇଁ ସେଇଭଳି +2 ପିଲା ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ବିଏ ମଧ୍ୟ ଏଥିରେ ନାଁ ଲେଖାଇ ପାରିବେ। ଡିଷ୍ଟାନ୍ସ ଏଜୁକେସନ୍, ଘରେ ବସିକି ପରୀକ୍ଷା ଦେଇ ଭଲ କ୍ୟାରିୟର ଗଠନ କରିପାରିବେ, କିଛି ଅସୁବିଧା ନାହିଁ। ବିଏରେ ମଧ୍ୟ ସେଇଭଳି ଆପଣଙ୍କର ଇକୋନୋମିକ୍ସ ଅଛି, ଇଂଲିଶ ଅଛି, ହିନ୍ଦୀ, history, Odia, political science, Sanskrit, sociology, business administration ଅଛି, କମର୍ସ ଅଛି ଏବଂ ଜର୍ଣ୍ଣାଲିଜିମ୍ ଅଛି। ବୁଝିପାରୁଛନ୍ତି ନା ନାହିଁ? ଏଇଭଳି ଅଛି। ଏବଂ ଆ ପାଇଁ ବିଏ ପାଇଁ ଆପଣଙ୍କର ମିନିମମ୍ ଆପଣ ନିହାତି +3 କରିବେ ନା, +2 ପାସ୍ କରିଥିବା ଦରକାର। +2 ପାସ୍ ପିଲା ହିଁ ବିଏ କରିପାରିବେ ଏବଂ ଯାହାର ଡ୍ୟୁରେସନ୍ ରହିଛି 3 ବର୍ଷ। ଆପଣ 3 ବର୍ଷ, ଆମେ ସାଧାରଣତଃ ଦେଖିଛେ +3ଟା ଆପଣଙ୍କର 3 ବର୍ଷ, 3 ବର୍ଷ ଭିତରେ ଆପଣଙ୍କର ସରିଯିବ। ଦେଖନ୍ତୁ, ତାପରେ ଅଛି ଡିପ୍ଲୋମା ପ୍ରୋଗ୍ରାମ୍ସ। ଡିପ୍ଲୋମାରେ ଅଛି କମ୍ପ୍ୟୁଟର ଆପ୍ଲିକେସନ୍ସ ଅଛି, ଡିସିଏ ଯେଉଁଟାକୁ ଆମେ କହୁଛେ ଡିସିଏ, ଆଉ ଆପଣଙ୍କର ଅଛି ସାଇବର ସିକ୍ୟୁରିଟି ଅଛି, journalism and mass communication, tourism studies, ଏସବୁ ଅଛି। ଆପଣମାନେ ଡିପ୍ଲୋମା କୋର୍ସ ମଧ୍ୟ କରି ଭଲ କ୍ୟାରିୟର ମାନେ ଏଥିରେ ମଧ୍ୟ ଆପଣମାନେ ଗଠନ କରିପାରନ୍ତି। ଆଉ ଗୋଟେ ହେଉଛି କ'ଣ? Certificate programme. Certificate ପ୍ରୋଗ୍ରାମରେ ଆପଣଙ୍କର ଅଛି ଟ୍ୟୁରିଜିମ୍ ମ୍ୟାନେଜମେଣ୍ଟ ବା ସିଟିଏମ୍ ଅଛି, ଯେଉଁଥିରେ ଆପଣଙ୍କର +2 ପାସ୍ ଦରକାର। ଡ୍ୟୁରେସନ୍ ହେଉଛି 6 ମନ୍ଥ। ଆଉ ଡିପ୍ଲୋମା ପାଇଁ ଆପଣଙ୍କର ୱାନ୍ ଇୟର୍। ଡିପ୍ଲୋମା ପାଇଁ ମନେ ରଖିଥିବେ, ୱାନ୍ ଇୟର୍ ରହୁଛି ଆପଣଙ୍କର ଡ୍ୟୁରେସନ୍, ଗୋଟେ ବର୍ଷ ଭିତରେ ଆପଣ ସାରିଦେବେ। ଆଉ ସାର୍ଟିଫିକେଟ୍ ଗୁଡ଼ା ଆପଣଙ୍କର 6 ମାସ, 6 ମାସ ଗୋଟେ ସେମିଷ୍ଟାର ଦେଲେ ଆପଣଙ୍କ ସାର୍ଟିଫିକେଟ୍ କୋର୍ସ ଆପଣ ଆଡ଼ମିସନ୍ କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ କେମିତି କରିବେ, ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ନୂଆ ଯଦି ଆମେ କହିବା ଆଡ଼ମିସନ୍ ଆପଣଙ୍କର 10th August, ମାନେ ଅଗଷ୍ଟ 10ରୁ ଆରମ୍ଭ ହୋଇଗଲାଣି ଏବଂ ଯେଉଁଥିରେ ଆପଣ ରେଜିଷ୍ଟର କରିପାରିବେ କେଉଁଥିରେ? WW.OSOU, Odisha State Open University, osou.ac.in। ଏଇ ୱେବସାଇଟ୍ଟାକୁ ସବୁବେଳେ ମନେ ରଖିଥିବେ, ଏଇଟା ସବୁବେଳେ ହିଁ କାମରେ ଆସିବ। ତାପରେ କ'ଣ ଆପଣଙ୍କର ଆଡ଼ମିସନ୍ ପ୍ରସ୍ପେକ୍ଟସ୍ ଆସିଯାଇଛି, ଯେଉଁଥିରେ ଆପଣ ଡାଉନଲୋଡ଼ କରିପାରିବେ ସେଇ ୱେବସାଇଟ୍ରୁ, osu.ac.inରୁ। ଆଉ ଗୋଟେ କ'ଣ ନା admission form is to be submitted through the online portal। ଆପଣଙ୍କୁ କୌଣସି ଅଫଲାଇନ୍ ଜରିଆରେ ଆପଣ ଫର୍ମ ନେଇ ଦାଖଲ କରିବା ଦରକାର ନାହିଁ। ଆପଣ ସେଇ ଅନଲାଇନ୍ ମାଧ୍ୟମରେ ଆପଣ ଦେଇପାରିବେ। ବହୁତ ଭଲ ସିଷ୍ଟମ୍ ଅଛି। ଏବଂ କେଉଁମାନେ କରିପାରିବେ ଦେଖନ୍ତୁ, those students who have already completed or pursuing any UG ହଉ, PG ହଉ program from a recognized institute, okay, and university who would like to pursue a dual degree। ଦେଖନ୍ତୁ, ଏଠି ଗୋଟେ କୁହାହେଇଛି ଡୁଆଲ ଡିଗ୍ରୀ ଯେଉଁମାନେ କରିବାକୁ ଚାହୁଁଛନ୍ତି or acquire additional degree, diploma or certificate to enhance their skill and employability, okay. ସେ କହୁଛି ମାନେ ଆପଣ ଡୁଆଲ ଡିଗ୍ରୀ ମଧ୍ୟ କରିପାରିବେ। ଡୁଆଲ ମାନେ ଏକାବେଳେ ଦୁଇଟା କୋର୍ସରେ ଆପଣ ଆଡ଼ମିସନ୍ କରିପାରିବେ। ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆମେ ଦେଖିଥିଲେ ମଧ୍ୟ ୟୁଜିସି ତାର ନୂଆ ଗାଇଡ଼ଲାଇନ୍ରେ ଡିକ୍ଲେୟାର କରିଥିଲେ ଯେ ଏକାବେଳେ ଆପଣ ଦୁଇଟି କୋର୍ସରେ, ଡିଷ୍ଟାନ୍ସ କୋର୍ସରେ ମଧ୍ୟ ନାଁ ଲେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆପଣ ସ୍କିଲ୍କୁ ବଢ଼େଇ ପାରିବେ। ବୁଝିପାରୁଛନ୍ତି ନା? ତାହେଲେ those who have completed 10th ହଉ, +2 ହଉ, ଦଶମ ଆଉ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ୟୁଜି ପ୍ରୋଗ୍ରାମରେ ଯାଇପାରିବେ, ଡିପ୍ଲୋମା ପ୍ରୋଗ୍ରାମରେ ଯାଇପାରିବେ ଆଉ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଯାଇପାରିବେ। ଯେଉଁ କଥା ମୁଁ କହିଲି, ଆପଣଙ୍କ ଡିପ୍ଲୋମା ହଉ, ସାର୍ଟିଫିକେଟ୍ ହଉ ଆଉ ଆପଣଙ୍କ ବିଏ ହଉ, ଆପଣ ଯଦି ଦଶମ ଆଉ +2 ପାସ୍ କରିଛନ୍ତି, ଯାଇପାରିବେ। ତାପରେ କ'ଣ? All programs are recognized by UGC। ଦେଖନ୍ତୁ, ଏଇଠି ବହୁତ ପ୍ରଶ୍ନ ଆସେ, କ'ଣ ଓସୁରେ ଯେଉଁ ସାର୍ଟିଫିକେଟ୍ ଆମକୁ ମିଳେ ତାହା ଭାଲିଡ୍ କି? ହଁ, ନିଶ୍ଚିତ ଭାଲିଡ୍। କାହିଁକି? ଏହା ୟୁଜିସି ଦେଇଛି, ୟୁଜିସି ଗ୍ରାଣ୍ଟ କରିଛି ବା ଆମେ ଯଦି କହିବା ୟୁଜିସି ତରଫରୁ ମଧ୍ୟ କୁହାଯାଇଛି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଜ୍ ଏଥିରେ ନୋ ବାର, ଏଜ୍ କୌଣସି ନାହିଁ। ଯେକୌଣସି ବୟସର ପିଲାମାନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏଠି କଣ୍ଟାକ୍ଟ ଆଡ୍ରେସ୍ ଦେଇଛି। ଏବଂ ଓସୁର ସବୁଠୁ ବଢ଼ିଆ କଥା ହେଲା କ'ଣ କହିଲେ, ଆପଣ କଣ୍ଟାକ୍ଟ କଲେ ଆପଣ ନିଶ୍ଚିତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ ସଲ୍ଭ କରିବେ। ମୁଁ ବହୁତ ଥର ମୋ ପର୍ସନାଲି ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ବହୁତ ଥର ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିଛି, ଯେଉଁଥିରେ ସେମାନେ ଯାହା ପ୍ରୋବ୍ଲେମ୍ ଅଛି ସେ ସବୁ ସଲ୍ଭ କରିଛନ୍ତି। ତେଣୁ ଆପଣ ଟୋଲ୍ ଫ୍ରି ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ଗାଇଡ଼ କରିବେ। ଏମିତି କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ବା ଏମିତି କୌଣସି ଗୋଟେ ୟୁନିଭର୍ସିଟି ନାହିଁ ଯେଉଁଟା ଆପଣଙ୍କୁ ମାନେ ଏତେ ଫ୍ୟାସିଲିଟି। ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ବେଷ୍ଟ ଅପସନ୍ ହେଉଛି ଓସୁ। ବୁଝିପାରୁଛନ୍ତି ନା ନାହିଁ?
ତେଣୁ ଆପଣଙ୍କୁ ପର୍ସନାଲ୍ ଗାଇଡ଼ କରିବେ ବା ଆମେ ଯଦି କହିବା ଯାହା ସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି ତାଥିରେ ଆପଣ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମେଲ୍, ଯେକୌଣସି ମେଲ୍ କରନ୍ତୁ ନା କାହିଁକି ସେ ରିପ୍ଲାଏ ଦେବେ, ନିଶ୍ଚୟ ଦେବେ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ଯେଉଁ ଆସିଛି ରିଜନାଲ୍ ସେଣ୍ଟର, ଆପଣମାନେ ଦେଖିପାରୁଥିବେ, ଜୟପୁର ଅଛି, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ସବୁ ରିଜନାଲ୍ ସେଣ୍ଟର ଅଛି ଓଡ଼ିଶାର, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର। ତେଣୁ ଆପଣମାନେ ନିଶ୍ଚିତ ନିର୍ବିଘ୍ନରେ କୌଣସି ଦ୍ୱିଧା ନ ରଖି ଆପଣମାନେ ଆଡ଼ମିସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେତେବେଳେ ନୂଆ ନୂଆ ନୋଟିଫିକେସନ୍ ଆସିବ ଓସୁର, ମୁଁ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।